ଆମେ ଆପଣମାନଙ୍କୁ ଏମିତି ଏକ ଦେଶକୁ ନେଇଯିବୁ, ଯେଉଁଠି ମହିଳାମାନଙ୍କର ସାଧାରଣ ଓ ପ୍ରାକୃତିକ ଆବଶ୍ୟକତା ଆଇନ ଦ୍ୱାରା ନିୟନ୍ତ୍ରିତ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଆଜ୍ଞା ହଁ, ଏମିତି ଏକ ଆଇନ ଯାହା ମହିଳାମାନଙ୍କର ସାଧାରଣ ଓ ପ୍ରାକୃତିକ ଆବଶ୍ୟକତାରେ ବାଧକ ସାଜେ। ଆଜ୍ଞା ହଁ, ଆପଣମାନେ ଠିକ ଶୁଣୁଛନ୍ତି। ଭାବନ୍ତୁ ତ, ଯେଉଁ ସ୍ଥାନରେ mobile phone, television, free travel ସବୁ ନିଷିଦ୍ଧ, ସେଠାରେ ମାସିକ ଋତୁସ୍ରାବ ଭଳି ମୌଳିକ ଆବଶ୍ୟକତା ମଧ୍ୟ ନିୟମରେ ବନ୍ଧା ରହେ। ଏମିତି ସ୍ଥିତିରେ ମହିଳାମାନେ କିପରି ବଞ୍ଚନ୍ତି? ଏହି ଦେଶ ହେଉଛି ଉତ୍ତର କୋରିଆ। ଜିଓ ପଲିଟିକ୍ସ ମାପରେ ଛୋଟ, କିନ୍ତୁ ଆଇନରେ କଠୋର। କିମ୍ ଜଙ୍ଗ ଉନଙ୍କ ଶାସନ ଅଧୀନରେ ଲୋକମାନେ କଣ ପିନ୍ଧିବେ, କଣ ଶୁଣିବେ, କଣ ଦେଖିବେ, ସବୁ କିଛି ରାଜ୍ୟ ନିର୍ଣ୍ଣୟ କରେ। ଏବଂ ଏହି ଅଜବ ବ୍ୟବସ୍ଥା ମଧ୍ୟରେ ଅଛି ଏକ ଆଇନ, ସାନିଟାରୀ ପ୍ୟାଡ ବ୍ୟାନ୍। ହଁ, ଉତ୍ତର କୋରିଆରେ ସାନିଟାରୀ ନାପକିନ୍ କେବଳ ନିଷିଦ୍ଧ ନୁହେଁ, ଲୋକଙ୍କୁ ବ୍ୟବହାର କରିବାକୁ ମଧ୍ୟ ମନା। ଦୋକାନରେ ମିଳେ ନାହିଁ ପ୍ୟାଡ, ଟ୍ୟାମ୍ପନ୍ସ କିମ୍ବା ପିରିୟଡ ପ୍ୟାଣ୍ଟି, ଯେଉଁଗୁଡ଼ିକୁ ସାରା ବିଶ୍ୱ ମୌଳିକ ସ୍ୱାସ୍ଥ୍ୟ ସାଧନା ବୋଲି ମାନେ, କିନ୍ତୁ ସେଠାରେ ଏହା ବେଆଇନ। ତେବେ ମହିଳାମାନେ କଣ କରନ୍ତି? ସେମାନେ ଦଶନ୍ଧି ପୁରୁଣା ପଦ୍ଧତିକୁ ଫେରି ଯାଇଛନ୍ତି। ପୁରୁଣା କପଡା ବ୍ୟବହାର କରନ୍ତି, ଧୋଇ ପୁନଃ ବ୍ୟବହାର କରନ୍ତି, ଘରେ ଏକାଧିକ ସ୍ତର କରି ସିଲେଇ କରନ୍ତି। କିନ୍ତୁ ସମସ୍ୟା, ଏହି କପଡାକୁ ଖୋଲା ଖରାରେ ଶୁଖେଇ ପାରିବେ ମଧ୍ୟ ନାହିଁ, କାରଣ ସାମାଜିକ ଭାବରେ ଏହା ଅପମାନଜନକ। ଅର୍ଥାତ୍ ଯନ୍ତ୍ରଣା, ଲଜ୍ଜା, ଅସୁବିଧା ସବୁ ମହିଳାଙ୍କ ନିଜର ଭାର। ଉତ୍ତର କୋରିଆରେ ମାସିକ ଯତ୍ନକୁ ସରକାର ବ୍ୟକ୍ତିଗତ କର୍ତ୍ତବ୍ୟ ବୋଲି ଶୁଣାଯାଏ। ସେମାନଙ୍କ ମତରେ ସାନିଟାରୀ ପ୍ୟାଡ ହେଉଛି ବିଦେଶୀ ବିଳାସୀ ପଦାର୍ଥ, ତେଣୁ ଆମଦାନୀ ଓ ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ। କୌଣସି ସରକାରୀ ସହାୟତା ନାହିଁ, କୌଣସି ସ୍ୱାସ୍ଥ୍ୟ ସାଧନା ନାହିଁ, କୌଣସି ସଚେତନତା ମଧ୍ୟ ନାହିଁ। ଶୁଣାଯାଏ, ସେମାନଙ୍କ ମତରେ ସାନିଟାରୀ ପ୍ୟାଡ ହେଉଛି ବିଦେଶୀ ବିଳାସୀ ପଦାର୍ଥ, ତେଣୁ ଆମଦାନୀ ଓ ବିକ୍ରୟ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଅଛି। Bureau report, people Odia news.